ବ୍ରହ୍ମପୁର ୟୁନିଭର୍ସିଟିରେ ଇଂରାଜୀ ବିଭାଗରେ ଟପ୍ପର ହେଲେ ଏସ୍ ପୂଜାରାଣୀ ଦୋରା। 2022 ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗର ଷଷ୍ଠ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇଯାଇଥିବା ବେଳେ ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ 3 କଳା ଇଂରାଜୀ ଅନର୍ସରେ ଅଧ୍ୟୟନ କରୁଥିବା ଏସ୍ ପୂଜାରାଣୀ ଦୋରା ଇଂରାଜୀ ବିଭାଗରେ 1224 ମାର୍କ ରଖି ବିଶ୍ୱବିଦ୍ୟାଳୟରେ ଟପ୍ପର ହୋଇଛନ୍ତି, ଯାହାଫଳରେ ଆରସିଏମ୍ କଲେଜ ପାଇଁ ଏକ ଗୌରବ ଭାବି ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତାଛଡ଼ା ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ମିଳିଥିବା ଜଣାପଡ଼ିଛି। ଏନେଇ ଯୋଗାଯୋଗରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିମଲ ପ୍ରସାଦ ସାହୁ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ଆଜି ବହୁତ ଖୁସି। 2 ଦିନ ତଳେ ଆମ ବ୍ରହ୍ମପୁର ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶିତ ହେଲା। ସେଇ ରେଜଲ୍ଟରେ ଆମ କଲେଜର ଦୁଇ ଜଣ ଛାତ୍ରୀ, ଡିପାର୍ଟମେଣ୍ଟ ଅଫ୍ ଇଂଲିଶ ଏସ୍ ପୂଜାରାଣୀ ଦୋରା ପ୍ରଥମ ସ୍ଥାନ ଅଧିକାର କରିଛି, ଆଉ ଜ୍ୟୋତ୍ସ୍ନାରାଣୀ ଗୌଡ଼, ପ୍ରିୟଙ୍କା ଗୌଡ଼ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଛନ୍ତି। ଆହୁରି 16 ଜଣ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ବେଷ୍ଟ 10 ଭିତରେ ଅଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟରୁ। ସେଥିପାଇଁ ମୁଁ ଆଜି ବହୁତ ଖୁସି ନିଜକୁ ଭାବୁଛି, ଆଉ ନିଜ ଷ୍ଟାଫ୍ମାନଙ୍କ ପ୍ରଚେଷ୍ଟା, ଷ୍ଟୁଡେଣ୍ଟମାନଙ୍କ ପ୍ରଚେଷ୍ଟା ଫଳରେ ଏହା ସଫଳ ହେଇଛି ବୋଲି ମୋର ବିଶ୍ୱାସ।
ସଫଳତାଟା ଟୋଟାଲି ୟୁନିଭର୍ସିଟିରୁ?
ହଁ, ଟୋଟାଲ ୟୁନିଭର୍ସିଟି।
ଏହା ବ୍ୟତୀତ ଫୋନ ଯୋଗେ ଏସ୍ ପୂଜାରାଣୀଙ୍କ ସହ ଯୋଗାଯୋଗରେ ସେ ଦେଇଥିବା ମନ୍ତବ୍ୟ କଣ ଥିଲା, ଆସନ୍ତୁ ଶୁଣିବା।
ହ୍ୟାଲୋ।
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 ହଁ, ଏସ୍ ପୂଜାରାଣୀ ଦୋରା କହୁଛନ୍ତି?
ଆଜ୍ଞା।
ହଁ, ଆମେ ଶୁଣିବାକୁ ପାଇଲୁ ଯେ ବ୍ରହ୍ମପୁର ୟୁନିଭରସିଟିରେ ଇଂଲିଶ ଅନର୍ସରେ ଆପଣ ଟପ୍ପର ହେଇଛନ୍ତି ବୋଲି।
ହଁ।
ଆଚ୍ଛା, କେତେ ନମ୍ବର ରଖିକି ଆପଣ ଟପ୍ପର ହେଇଛନ୍ତି?
ହଁ, ଆକ୍ଚୁଆଲି ମୋର 1224 ଆସିଛି।
ଆଚ୍ଛା, ତେବେ ଆଜି ଯୋଉ ସଫଳତା ପାଇଛନ୍ତି, ଏଥିପାଇଁ ଆପଣ କଣ ଅନୁଭବ କରୁଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି, କାରଣ ମୁଁ ଯେହେତୁ ଗୋଟିଏ ଛାତ୍ରୀ ଆରସିଏମ ସାଇନ୍ସ କଲେଜ ଖଲିକୋଟର, ତ ସମସ୍ତଙ୍କୁ ମୁଁ ପ୍ରାଉଡ ଫିଲ୍ କରେଇ ପାରିଛି, ମୋ ବାପା ମାଙ୍କୁ ବି ପ୍ରାଉଡ ଫିଲ୍ କରେଇ ପାରିଛି, ତ ବହୁତ ଖୁସି ଅଛି।
ଆଚ୍ଛା, ଏଇ ସଫଳତା ପାଇଁ ଆପଣ କେତେ ପରିଶ୍ରମ କରିବାକୁ ପଡିଥିଲା?
ହଁ, କିଛି ଗୋଟେ ପାଇବାକୁ ହେଲେ ତ ବହୁତ ପରିଶ୍ରମ କରିବାକୁ ପଡେ। ତ ସେଥିପାଇଁ ପ୍ରଥମ ବର୍ଷରୁ ହିଁ ଆରମ୍ଭ କରିଥିଲି ପରିଶ୍ରମ କରିବା। ବହୁତ ପରିଶ୍ରମ କରିଥିଲି। ସମସ୍ତେ ଆମର ମ୍ୟାଡମ, ସାର୍, ଲେକ୍ଚରର ଯୋଉମାନେ ଥିଲେ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଏମିତିରେ କି ଭଲସେ ରାସ୍ତା ଦେଖେଇଛନ୍ତି, ଭଲସେ ପାଠ ପଢେଇଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ ଶିଖେଇଛନ୍ତି ଯେ କେଉଁପରି ଭାବରେ ଆମେ ସଫଳତା ହାସଲ କରିପାରିବା। ତ ଏହିପରି ମୁଁ ବହୁତ ପରିଶ୍ରମ କରିଥିଲି ଏବଂ ପାଇଛି।
ଆଚ୍ଛା, ଏଇ ଯୋଉ ସଫଳତା ପାଇଁ ଆପଣ କୋଉ କୋଉ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବେ?
ହଁ, ସର୍ବପ୍ରଥମେ ତ ଶିକ୍ଷାର ମୂଳ ଭିତ୍ତିଟାକୁ ମଜବୁତ କରିବା ପାଇଁ ମୁଁ ପିଲାଦିନରୁ ଯେଉଁଠି ପଢିଛି, ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋଦଳାରେ, ସେଠିକା ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ଧନ୍ୟବାଦ ଜଣାଇବି। ପରେ ମୋର +2 ଯୋଉଠି କମ୍ପ୍ଲିଟ କରିଛି, ସେଇଠି ଆମ କୋଦଳା କଲେଜର, ଲକ୍ଷ୍ମୀ ନାରାୟଣ ଡିଗ୍ରୀ କଲେଜର ସମସ୍ତ ଲେକ୍ଚରର ମାନଙ୍କୁ ଧନ୍ୟବାଦ ଜଣେଇବି ଏବଂ ଫାଇନାଲି ଆମ ଆରସିଏମ ସାଇନ୍ସ କଲେଜର ଆମ ଇଂରାଜୀ ବିଭାଗର ଏଚଓଡି ମ୍ୟାଡମ ଯିଏ ଅଛନ୍ତି ରଞ୍ଜିତା ମ୍ୟାଡମ, ଦେନ୍ ତୀର୍ଥତା ମ୍ୟାଡମ, ସରସ୍ୱତୀ ମ୍ୟାଡମ ଏବଂ ଅନ୍ୟ ବିଭାଗର ବି, ଏମିତିକି ଇତିହାସ ବିଭାଗର ମଧ୍ୟ ଅକ୍ଷୟ କୁମାର ସାର୍, ସେ ସାର୍ ବି ବହୁତ ପ୍ରୋତ୍ସାହନ ଦେଇଥିଲେ, ବହୁତ ସାହାଯ୍ୟ କରିଥିଲେ।
ଆଚ୍ଛା, ଅଧ୍ୟକ୍ଷ ବିମଲ ପ୍ରସାଦ ସାହୁ ଅଛନ୍ତି?
ହଁ, ସେଇ ହଉଛନ୍ତି ଆମର କଲେଜର ଅଧ୍ୟକ୍ଷ। ତାଙ୍କର ବି ଯୋଗଦାନ ବହୁତ ରହିଛି। ତାଙ୍କେ ବି ବହୁତ ସାହାଯ୍ୟ କରିଛନ୍ତି।
ତାଙ୍କୁ କିଛି ଆଉ ସ୍ୱତନ୍ତ୍ର ବାର୍ତ୍ତା ଜଣେଇବାକୁ ଚାହିଁବେ କି?
ହଁ, ମୁଁ ସେଇ ସାରଙ୍କ ଆଗରେ କୃତଜ୍ଞ ଅର୍ପଣ କରୁଛି ଏବଂ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ସେଇ କଲେଜର ଛାତ୍ରୀ।
ଆଗକୁ ଆଉ କଣ ପ୍ଲାନିଂ ରଖିଛନ୍ତି?
ହଁ, ବର୍ତ୍ତମାନ ମୁଁ ଆମ ୟୁପିଏସସି ପ୍ରିପାରେସନ କରୁଛି ସିଭିଲ ସର୍ଭେଣ୍ଟ ପାଇଁ। ତ ଚାହୁଁଛି ଯେ ମୁଁ ନିଜେ ଏହି ସିଭିଲ ସର୍ଭେଣ୍ଟ ହେଇପାରିବି ଏବଂ ଏହି ସଫଳତା ହାସଲ କରିକି ସମସ୍ତଙ୍କର ନାଁକୁ ଗୌରବାନ୍ୱିତ କରିପାରିବି, ଯେପରିକି ଆମ କଲେଜର ସମସ୍ତ ଲେକ୍ଚରର ମାନଙ୍କର ଏବଂ ଇଭେନ ମୋ ବାବା ମାଙ୍କ ନାଁକୁ ବି ମୁଁ ଉଚ୍ଚ କରିବାକୁ ଚାହୁଁଛି।
ଧନ୍ୟବାଦ।
ଆଜ୍ଞା।
ତା ଛଡ଼ା କୋଦଳା ଏନ୍ଏସିର 9 ନମ୍ବର ୱାର୍ଡବାସୀ ଏସ୍ ସୀମାଞ୍ଚଳ ଦୋରା ଆଉ ମାତା ମମତାଙ୍କ ସୁପୁତ୍ରୀ ଏସ୍ ପୂଜାରାଣୀଙ୍କ ଜୀବନର ଅଧ୍ୟୟନ କାଳରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ।
ଓ ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ସଫଳତାର ଶୀର୍ଷ ପାହାଚରେ ପାଦ ଥାପି ନିଜ ପରିବାର ବର୍ଗ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଞ୍ଚଳବାସୀଙ୍କ ପାଇଁ ଏକ ଗୌରବ ଆଣିଥିବାରୁ ସମସ୍ତେ ସାଧୁବାଦ ଜଣାଇଥିବା ଜଣାପଡ଼ିଛି। Bureau report, A1 News Odia.